ଘରୋଇ ବିଦ୍ୟାଳୟ ଅମଙ୍ଗ, ବର୍ଦ୍ଧିତ ଫି ଆଦାୟକୁ ନେଇ ମୁହାଁମୁହିଁ ଅଭିଭାବକ ସଂଘ ଓ ସ୍କୁଲ କର୍ତ୍ତୃପକ୍ଷ। ଶିକ୍ଷା ଅପେକ୍ଷା ଅର୍ଥରେ ଗୁରୁତ୍ୱ, ମାନୁନାହାନ୍ତି ସରକାରୀ ନିୟମ। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ସରକାର ଗଠନ କରିଥିବା ଫି ରେଗୁଲାରିଟି କମିଟି ନୂତନ ଫି ସଂକ୍ରାନ୍ତରେ 5 ମାସ ତଳୁ ସରକାରଙ୍କୁ ସୁପାରିଶ କରିଛନ୍ତି। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ସରକାର ଘରୋଇ ବିଦ୍ୟାଳୟଗୁଡ଼ିକ ପାଇଁ ନୂତନ ଫି ଲାଗୁ ସକାଶେ ଅଭିଭାବକ ମହାସଂଘ ଆନ୍ଦୋଳନ ଡାକରା ଦେଇଥିବା ବେଳେ ରାଜ୍ୟରେ ଥିବା ସଂଖ୍ୟାଧିକ ଘରୋଇ ସ୍କୁଲ କିନ୍ତୁ ଏହା ସପକ୍ଷରେ ନଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ରାଜ୍ୟରେ 6399ଟି ଘରୋଇ ସ୍କୁଲ ଥିବାବେଳେ ଏଥିରେ 12 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହିସବୁ ବିଦ୍ୟାଳୟଗୁଡ଼ିକ ମଧ୍ୟରୁ 2455ଟି ସରକାରଙ୍କଠାରୁ ସିଓଆର୍ ହାସଲ କରିଥିବା ବେଳେ ଅନ୍ୟଗୁଡ଼ିକ ବିନା ସିଓଆର୍ରେ ଚାଲୁଛି। ରାଜ୍ୟର ସବୁଠାରୁ ଅଧିକ ଘରୋଇ ବିଦ୍ୟାଳୟ 578ଟି ରହିଛି ଖୋର୍ଦ୍ଧା ଜିଲ୍ଲାରେ। ଭୁବନେଶ୍ୱର ସହର ଓ ଏହାର ଆଖପାଖରେ ଚାହିଦାକୁ ଦେଖି ଛତୁ ଫୁଟିଲା ଭଳି ଘରୋଇ ବିଦ୍ୟାଳୟ ଖୋଲିଛି। ଏହା ପଛକୁ ରହିଛି କଟକ। ସେଠାରେ 518ଟି ଘରୋଇ ବିଦ୍ୟାଳୟ ଥିବାବେଳେ ଗଞ୍ଜାମରେ 463, ବାଲେଶ୍ୱରରେ 413, ମୟୂରଭଞ୍ଜରେ 357, ସୁନ୍ଦରଗଡ଼ରେ 331, ଯାଜପୁରରେ 322, ପୁରୀରେ 280ଟି ଘରୋଇ ବିଦ୍ୟାଳୟ ରହିଛି। ସରକାରଙ୍କର ଏହି ତାଲିକା ବାଦ ବି ରାଜ୍ୟରେ ଆହୁରି ଅନେକ ଘରୋଇ ବିଦ୍ୟାଳୟରେ ପାଠପଢ଼ା ଚାଲିଛି। ହେଲେ ଅଧିକାଂଶ ସମୟରେ ଫି ଆଦାୟକୁ ନେଇ ଉଭୟ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକମାନଙ୍କ ମଧ୍ୟରେ ବିବାଦ ଉପୁଜୁଛି। ମାମଲା ମଧ୍ୟ ଅଦାଲତ ପର୍ଯ୍ୟନ୍ତ ଯାଉଛି। କେତେକ ସ୍ଥାନରେ ଅଭିଭାବକମାନେ ମଧ୍ୟ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ପଛାଉନାହାନ୍ତି। ସରକାରଙ୍କଠାରୁ ରିହାତି ଦରରେ ସରକାରୀ ଜମି ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ନେଉଥିବା କେତେକ ଘରୋଇ ବିଦ୍ୟାଳୟ ଉପରେ ସରକାରଙ୍କର କୌଣସି ନିୟନ୍ତ୍ରଣ ନଥିବାରୁ ଅଧିକାଂଶ ସମୟରେ ଗଣ୍ଡଗୋଳର ସମାଧାନ ହୋଇପାରୁନାହିଁ। ସ୍ଥିତିକୁ ଦେଖି ରାଜ୍ୟ ସରକାର ଫି ରେଗୁଲାରିଟି କମିଟି ଗଠନ କରିଥିଲେ। ଏହି କମିଟି ଗତ ସେପ୍ଟେମ୍ବର ମାସରୁ ସରକାରଙ୍କୁ ସୁପାରିଶ ପ୍ରଦାନ କରିଥିବା ବେଳେ ତାହା ଉପରେ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇପାରୁନାହିଁ। ତେଣୁ ଆସନ୍ତା ଶିକ୍ଷାବର୍ଷ ବିଶେଷ କରି ବିଦ୍ୟାଳୟରେ ନାମଲେଖା ପୂର୍ବରୁ ତୁରନ୍ତ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଘୋଷଣା ପାଇଁ ଅଭିଭାବକ ମହାସଂଘ ଅଡ଼ି ବସିଛନ୍ତି। ଯଦି ଏଥିରେ ବିଳମ୍ବ ହେବ, ତେବେ ସେମାନେ ଆମରଣ ଅନଶନକୁ ଯିବେ ବୋଲି ଧମକ ମଧ୍ୟ ଦେଲେଣି। ଅନ୍ୟପକ୍ଷରେ ଘରୋଇ ବିଦ୍ୟାଳୟଗୁଡ଼ିକ କିନ୍ତୁ ସରକାରଙ୍କ ନିୟନ୍ତ୍ରଣ ମଧ୍ୟରେ ରହିବା ଓ ସେମାନଙ୍କ ପାଇଁ ସରକାରୀ ଫି ନିର୍ଦ୍ଧାରଣ କରିବା ସପକ୍ଷରେ ନାହାନ୍ତି। କେତେକ ବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ବିରୁଦ୍ଧରେ ଅଦାଲତକୁ ଯିବା ପାଇଁ ସଜବାଜ ହେବାର ସଂକେତ ମିଳୁଥିବା ବେଳେ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତେ ସରକାରଙ୍କ ଘୋଷଣାକୁ ଅନାଇ ବସିଛନ୍ତି। ତେବେ ସରକାରୀ ନିଷ୍ପତ୍ତିକୁ ବାଏଁ ବାଏଁ ଉଡ଼ାଇ ଦିଅନ୍ତି ସ୍କୁଲ କର୍ତ୍ତୃପକ୍ଷ। ସତେ ଯେପରି ସରକାରୀ ନିୟମକୁ ଫୁ। କୌଣସି ସ୍କୁଲରେ ଆର୍ଥିକ ଅନଗ୍ରସରେ ପିଲାଙ୍କୁ ମାଗଣାରେ ଶିକ୍ଷା ଦିଆଯାଉ ନାହିଁ, ସରକାର ବି ସବୁ ଜାଣି ଅଜଣା। ସ୍କୁଲ କର୍ତ୍ତୃପକ୍ଷ ଓ ସରକାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଭିଭାବକ ପାଇଁ ହୋଇଛି କାଳ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.com। ନମସ୍କାର।